ସେଇ କୃଷ୍ଣ କେତେ ପତାକା। ହେଲେ ମୁଁ କଂସ।
ଜୁହାର୍, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ହେବା ବୋଲି ବରଗଡ଼ବାସୀ, ଧନୁଯାତ୍ରା ପ୍ରେମୀ ଆର୍ କଳାକାରମାନେ କେଡ଼େ ଆଶା ବାନ୍ଧିଥିଲେ, ହେଲେ ସବୁ ଆଶା ଆଶାରେ ରହିଗଲା। ଗଲା 2 ବରଷ ହେଲାନ କରୋନା ମହାମାରୀ ଲାଗି ବରଗଡ଼ର ୱାର୍ଲଡ ଫେମସ୍ ଧନୁଯାତ୍ରା ବନ୍ଦ ହେଇଛେ। ଧନୁଯାତ୍ରାକେ ସଭେ ଟାକିଦିସନ୍। ବରଗଡ଼ ସହରେ 10 ଦିନ ଧରିକରି ଯାତ୍ରା ହେସି। ବରଗଡ଼ ସହର 10 ଦିନ ଧରିକରି ମଥୁରା ନଗରୀ ଆର୍ ଅମାପାଲି ଗୋପପୁର ହେଇଯାଏସି। ଗୋପପୁରରେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଆର୍ ମଥୁରା ନଗରୀନେ ମହାରାଜା କଂସଙ୍କର ଗର୍ଜନ ଆର୍ ରାଜନୀତିରେ ଉଠୁଥିସି ପଡ଼ୁଥିସି ମଚାନ୍। ହେଲେ ଇଥର ସବୁ ଖାଲି ଖାଲି ଲାଗୁଛେ। ଧନୁଯାତ୍ରା ମିଟିଂରେ ସଭେ ଜାନୁଆରୀ ମାସର ଗାଇଡ଼ଲାଇନ୍କେ ଟାକିଥିଲେ, ହେଲେ ଜାନୁଆରୀ ମାସର ଗାଇଡ଼ଲାଇନ୍ ସମଗ୍ରୀର ମନକେ ଭାଙ୍ଗିଦେଲା। କରୋନାର 3 ନମ୍ବର ଲହର ଲାଗି ସରକାର ଧନୁଯାତ୍ରା କରବାର୍ ଲାଗି ଅନୁମତି ନାଇଁ ଦେଲେ। ଇ ବଛର ବି ଧନୁଯାତ୍ରା ବନ୍ଦ ହେଇଗଲା। ଅପେକ୍ଷା ଆର ବଛରକେ। ଆମର୍ ବରଗଡ଼ ଟିଭି ପରିବାର ତରଫରୁ ସମକୁ ଅନୁରୋଧ, ସମସ୍ତେ ମାସ୍କ ପିନ୍ଧୁନ୍, କରୋନା ସାଙ୍ଗେ ଲଢ଼େଇ କରୁନ୍, ମା ସମଲେଇ ସମକୁ ବନେଇ କରି ରଖିଥାଉନ୍। ଆପଣଙ୍କର ଅଞ୍ଚଳର ଖବର ଆମକୁ ଦେବାର୍ ଲାଗି ଆମର୍ ସାଙ୍ଗେ ଯୋଗାଯୋଗ କରୁନ୍। ଆମର୍ ମୋବାଇଲ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ହେଲା 7609994451। ବରଗଡ଼ ଜିଲ୍ଲାର୍ ଟିକନିକ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର୍।